ବ୍ଲଡ୍ ଗ୍ରୁପ୍ ନାଁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଏଭଳି ଏକ ରକ୍ତ ଗ୍ରୁପ୍ ଅଛି ଯାହା ବୋଧହୁଏ ଅଧିକାଂଶ ଲୋକେ ଜାଣିନଥିବେ। ଏହି ରକ୍ତ ଗ୍ରୁପ୍ ହେଉଛି ବମ୍ବେ ଓ ପଜିଟିଭ୍। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କୁ ଏହି ରକ୍ତ ଆବଶ୍ୟକ ହୋଇଥିଲା। ତେବେ ବ୍ରହ୍ମପୁରରେ ଏହା ମିଳିନଥିଲା। ପରେ ରକ୍ତ ଦେବାକୁ ଜଣେ ବଦାନ୍ୟ ବ୍ୟକ୍ତି ରାଉରକେଲାରୁ ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଗଞ୍ଜାମ ମୁଣ୍ଡସିଙ୍ଗି ଗାଁର ସବିତା ତରାଇ 4 ଦିନ ପୂର୍ବେ ବ୍ରହ୍ମପୁର ବଡ଼ ମେଡିକାଲରେ ସନ୍ତାନ ପ୍ରସବ କରିଥିଲେ। ପ୍ରସବ ପରେ ହିମୋଗ୍ଲୋବିନ୍ର ଅଭାବ ଦେଖାଯାଇଥିଲା। ଏଥିପାଇଁ ରକ୍ତର ଆବଶ୍ୟକତା ପଡ଼ିଥିଲା। ରକ୍ତ ନମୁନା ପରୀକ୍ଷଣରୁ ଜଣାପଡ଼ିଥିଲା ଯେ ସବିତାଙ୍କର ବ୍ଲଡ୍ ଗ୍ରୁପ୍ ହେଉଛି ବମ୍ବେ ଓ ପଜିଟିଭ୍। ଏହି ଗ୍ରୁପ୍ର ରକ୍ତ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲାରେ ମିଳିନଥିଲା। ଅନେକ ଅନୁସନ୍ଧାନ ପରେ ରାଉରକେଲାର ଦିଲ୍ଲୀପ ବାରିକଙ୍କ ଏହି ବ୍ଲଡ୍ ଗ୍ରୁପ୍ ବୋଲି ଜଣାପଡ଼ିଥିଲା। ଆଉ ଦିଲ୍ଲୀପ ରକ୍ତଦାନ ପାଇଁ ବ୍ରହ୍ମପୁର ଏମ୍କେସିଜି ଆସିଥିଲେ। ହେଲେ ଆହୁରି 2 ୟୁନିଟ୍ ରକ୍ତ ଆବଶ୍ୟକ ବୋଲି ପରିବାରବର୍ଗ ଏବଂ ସ୍ଥାନୀୟ ସମାଜସେବୀ କହିଛନ୍ତି।
ଆଣିବାକୁ ଥିଲା ଇଏ ରାଉରକେଲାରୁ ଦେବେ ବୋଲି ଆମ ଗୋଟେ ସାର୍ଟେ ଥିଲା, ତ ସେ ନାଇଁ ବାବୁ ଏଇଠି ହେବ ବୋଲି ସେ କହିଥିଲା, ତ ସେ ରାଉରକେଲାରୁ ଗୋଟେ ଲୋକ ଡାକିଲୁ।
ଅନୁସାରେ ଯେତେବେଳେ ସେ ବ୍ଲଡ଼ ଗ୍ରୁପ୍ ପହଞ୍ଚି ସେ ବ୍ଲଡ଼ ବ୍ୟାଙ୍କରେ ପହଞ୍ଚିଛି, ତାର ଗ୍ରୁପ୍ ବାହାରିଲା ବମ୍ବେ ଓ ପଜିଟିଭ୍, ଯେଉଁଟାକି ରେର୍, ମାନେ ପ୍ରାୟ 30,000 40,000 ଲୋକରେ ଗୋଟେ ବ୍ଲଡ଼ ମିଳେ। ତେଣୁ ସେଇ ପାଇଁ କି ସେ ଲୋକଟା ବହୁତ ହଇରାଣ ହେଲା। ତାକୁ ଆମେ ମଧ୍ୟ ଯେତେବେଳେ ଜାଣିଲୁ, ସେ ଲୋକ ପାଖରେ ପହଞ୍ଚିଲୁ, ଆମେ ବହୁତ ଚେଷ୍ଟା କଲୁ। ବର୍ତ୍ତମାନ ଆମେ ରାଉରକେଲାରୁ ଗୋଟେ ଡୋନରର ଆମେ ପତ୍ତା ପାଇଥିଲୁ। ସେ ଡୋନର ସହିତ ଆମେ କଣ୍ଟାକ୍ଟ କରିଥିଲୁ। ସେ ଡୋନର ମଧ୍ୟ ରାଜି ହେଲେ। ସେ ଆଜି ସକାଳେ ଆସି ସେ ପହଞ୍ଚିଛନ୍ତି।
ସବିତା ଏବେ ସ୍ତ୍ରୀ ଓ ପ୍ରସୂତି ବିଭାଗର 143 ନମ୍ବର ବେଡ୍ରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ରହିଥିବା ବେଳେ ନବଜାତ ଶିଶୁର ଓଜନ ମଧ୍ୟ କମ୍ ରହିଛି।
ଯେହେତୁ ତାଙ୍କର ଆମେ ରିଲେଟିଭ୍ ମାନଙ୍କୁ ପଚାରିଲୁ କାହାର କ'ଣ ଅଛି କି ନାହିଁ, ସେମାନେ କେହି କହିଲେ ଆମର କେହି ରିଲେଟିଭ୍ ନାହାନ୍ତି, ତ ଆମେ ତାଙ୍କ ପାଇଁ ବମ୍ବେ ଗ୍ଲୋବ୍ ଆରେଞ୍ଜ କରିପାରିଲୁନି। ତ ସେଥିପାଇଁ ଆମେ ଯେଉଁ କିଛି ଜଣ ଅଛନ୍ତି ସହାୟତା କରିବା ପାଇଁ, ସେମାନଙ୍କୁ ଆମେ ଫୋନ୍ କରିକି ଗୋଟେ ଜଣେ ବମ୍ବେ ଗ୍ରୁପକୁ ଠିକ୍ କଲୁ। ତ ସେ ସୁନ୍ଦରଗଡ଼ରୁ ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି ଦେବା ପାଇଁ, ବ୍ଲଡ଼ ଦେବା ପାଇଁ ଆସିଛନ୍ତି।
ବମ୍ବେ ଓ ପଜିଟିଭ୍ ରକ୍ତ ପାଇ ସବିତାଙ୍କ ପରିବାରବର୍ଗ ଖୁସ୍। ତେବେ ବାକି ରକ୍ତ କେଉଁଠୁ ଯୋଗାଡ଼ ହେବ ତାକୁ ନେଇ ସମସ୍ତେ ଚିନ୍ତାରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।